ସର୍ବପ୍ରଥମେ ପାର୍ଟି ପୁନର୍ବାର ମୋତେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କରିଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କୁ, ବିଶେଷ କରିକି ଆମର କେନ୍ଦ୍ରୀୟ ସଭାପତି ନାଡ଼ାଜୀଙ୍କୁ, ରାଜ୍ୟର ସଭାପତି ମନମୋହନ ଭାଇଙ୍କୁ ଅଜସ୍ର ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଧନ୍ୟବାଦ ଜ୍ଞାପନ କରୁଛି ମୋର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ମୁଁ ଧନ୍ୟବାଦ ପ୍ରଦାନ କରୁଛି ବାଲେଶ୍ୱରର ସାଂସଦ ସମ୍ମାନୀୟ ପ୍ରତାପ ନନାଙ୍କୁ, ଜିଲ୍ଲା ନେତୃମଣ୍ଡଳୀଙ୍କୁ, ସମସ୍ତଙ୍କୁ ଯେଉଁମାନେ ପୁନର୍ବାର ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଆଜି ଭଳିଆ ଦିନରେ ମୁଁ ମନେ ପକାଇବାକୁ ଚାହୁଁଛି ବାଲେଶ୍ୱରର ସେଇ ସଂଗ୍ରାମୀ ନେତାମାନଙ୍କୁ, ସେ ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁ ହୁଅନ୍ତୁ, ସ୍ୱର୍ଗତ ଅରୁଣ ଦା ହୁଅନ୍ତୁ, ସ୍ୱର୍ଗତ ଗୋପନାରାୟଣ ବାବୁ ହୁଅନ୍ତୁ କି ଜଣେ ଲଢ଼ୁଆ ନେତା ମୋର ବାପା ସ୍ୱର୍ଗତ ମଦନ ମୋହନ ଦତ୍ତ ହୁଅନ୍ତୁ, ଏମାନେ ବାଲେଶ୍ୱର ପାଇଁ, ସାଧାରଣ ଲୋକଙ୍କ ପାଇଁ ଯେଉଁ ସେବା ଆଉ କାର୍ପଣ୍ୟତାର କଥା କହିଛନ୍ତି, ସେଇ ପଥରେ, ସେଇ ମାର୍ଗରେ ଆମେ ମାର୍ଗିତ ହବା। ଯେଉଁ ବିକଶିତ ବାଲେଶ୍ୱର, ନରେନ୍ଦ୍ର ମୋଦି ମୋ ଭଳିଆ ଜଣେ ସାଧାରଣ ପରିବାର ପିଲାଙ୍କୁ ତାଙ୍କର ସୈନିକ ଭାବରେ ବାଛିଛନ୍ତି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱରର ଜନସାଧାରଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି କି ତାଙ୍କର ଭଲ ପାଇବା ପାଇଁ ଆଜି ଏଇଟା ସମ୍ଭବ ହେଇଛି। ମୁଁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ନାଇଁ, ବାଇ ଇଲେକ୍ସନରେ ଯେଉଁ ଯେଉଁ ଅସୁବିଧା ଗୁଡ଼ିକ ଥିଲା ତାକୁ ଆମେ ସୁଧାରିଛୁ। ଭାରତୀୟ ଜନତା ପାର୍ଟି ତାର ରଣନୀତି ପ୍ରସ୍ତୁତ କରିଛି, କେଉଁ ମୁଦ୍ଦା ନେଇକି ଯିବ ସେ ପ୍ରତି ପାଇଁ ବି ଭାରତୀୟ ଜନତା ପାର୍ଟି ସଚେତନ ଅଛି। ମୁଁ କେବଳ ଏବେ ଆପଣଙ୍କୁ ଗୋଟିଏ କଥା କହୁଛି, ମୋଦିଜୀ ବିକଶିତ ଭାରତର କଥା କହିଛନ୍ତି, ତାଙ୍କ ସୈନିକ ହିସାବରେ ମୁଁ ବିକଶିତ ବାଲେଶ୍ୱରର କଥା କହୁଛି। ଏଇଟା ହିଁ ଆମର ସଂକଳ୍ପ, ବିକଶିତ ବାଲେଶ୍ୱର ହିଁ ଆମେ ଗଠନ କରିବା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ବାଲେଶ୍ୱର ଗେରୁଆମୟ ହେବ, ଆଉ ସବୁଠୁ ବଡ଼ କଥା ସାଧାରଣ ଲୋକଙ୍କର ଏଠି ବିଜୟ ହେବ। ଆମର ଗୋଟିଏ ସ୍ପଷ୍ଟ କଥା, ସାଧାରଣ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା, ଅଟକି ଯାଇଥିବା ବିକାଶକୁ ପୁନର୍ବାର ଗତି ଦେବା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିକି ବାଲେଶ୍ୱରକୁ ବିକଶିତ ଭାରତରେ ବାଲେଶ୍ୱର ବିକଶିତ ହେବ, ସେଇଟା ହିଁ ଆମର ସଂକଳ୍ପ।